ନିର୍ବାଚନ ମଇଦାନକୁ ଓହ୍ଲାଇବେ ସୁରଙ୍କ ଦୁଇ ପୁଅ। ବଡ଼ ପୁଅ ସିଦ୍ଧାର୍ଥଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବୁଧବାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ଫଟୋ ଦେଖିଲା ପରେ ଆପଣଙ୍କ ମନରେ ଅନେକ ରାଜନୈତିକ ପ୍ରଶ୍ନ ଆସୁଥିବ। ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସହ ନବୀନ ଓ ପାଣ୍ଡିଆନଙ୍କୁ ସୁର ଭେଟିବା ପରେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ହେଲା। କିନ୍ତୁ ଏହି ଭେଟଘାଟର ଦିନକ ପରେ 2024ରେ ସିଦ୍ଧାର୍ଥ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କନକ ନ୍ୟୁଜ୍କୁ କହି ଚର୍ଚ୍ଚାକୁ ବଢ଼ାଇ ଦେଇଛନ୍ତି। ତେବେ ସେ କେଉଁ ଆସନରୁ ଓ କେଉଁ ଦଳରୁ ପ୍ରାର୍ଥୀ ହେବେ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ଆଉ ଏହା ରାଜନୈତିକ ମହଲକୁ ଆଲୋଚନାର ଖୋରାକ ଯୋଗାଇଛି।
2024 ପାଇଁ କ'ଣ ଫୁଲ୍ ଟାଇମ୍ ରାଜନୀତିକୁ ଆସିବେ ଆଉ ଲଢ଼ିବେ ଆପଣ?
ହଁ, ପ୍ଲାନ୍ ତ ସେଇଆ। ଆଉ କ୍ୟାରିୟରରେ ଏତେ ଏକ୍ସପିରିଏନ୍ସ ପରେ ଗୋଟେ ଷ୍ଟେଜ୍ ଆସିଲାଣି ଯେ now we need to change career, ଯେଉଁଠି ଆମେ ଓଡ଼ିଶା ପାଇଁ କଣ୍ଟ୍ରିବ୍ୟୁସନ୍ ଦେଇପାରିବୁ। ତ ସେଇ ପ୍ଲାନ୍ରେ I have come back to Bhubaneswar.
ବିଧାୟକ ସୁର ରାଉତରାୟଙ୍କ ଦୁଇ ପୁଅଙ୍କ ମଧ୍ୟରୁ ସାନ ପୁଅ ମନ୍ମଥ ରାଉତରାୟ ରାଜନୀତିରେ ପ୍ରବେଶ କରିବା ସହ ଦୀର୍ଘ ଦିନ ହେବ ଜଟଣୀ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିଛନ୍ତି। ହେଲେ ଏବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ରାଜନୀତିରେ ପ୍ରବେଶ କରିବା ସହ 2024ରେ ନିର୍ବାଚନ ମଇଦାନକୁ ସିଧାସଳଖ ଓହ୍ଲାଇବା କଥା କହିବା ପରେ ଚର୍ଚ୍ଚା ଜୋର ଧରିଛି। ଏପରିକି କେଉଁ ଦଳରୁ ଲଢ଼ିବେ, କେଉଁ ଜାଗାରୁ ଲଢ଼ିବେ, ସେ ନେଇ ସିଦ୍ଧାର୍ଥ ନିଜ ସ୍ତରରେ ଏକ ସର୍ଭେ କରୁଥିବା ସୂଚନା ମିଳିଛି।
କେଉଁ ଆସନ ଉପରେ ସିଦ୍ଧାର୍ଥଙ୍କ ଆଖି? ଖୋର୍ଦ୍ଧା ନା ବାହାର ଜିଲ୍ଲାରୁ ଲଢ଼ିବେ ସୁରଙ୍କ ବଡ଼ ପୁଅ? ଆମେରିକାର ଏକ ବଡ଼ ବ୍ୟବସାୟିକ ସଂସ୍ଥାର ଉଚ୍ଚ ପଦବୀରେ ଥିବା ସିଦ୍ଧାର୍ଥ ରାଉତରାୟ ବିଶ୍ୱରେ ଜଣେ ଭଲ ପର୍ବତାରୋହୀ ଭାବେ ଜଣାଶୁଣା। ଏବେ ସେ ରାଜନୀତିକୁ ଓହ୍ଲାଇବା ପାଇଁ ସଂକେତ ଦେବା ପରେ ତାଙ୍କର ଭବିଷ୍ୟତ ରଣନୀତି କ'ଣ ହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ସିଦ୍ଧାର୍ଥ କହିଛନ୍ତି, ଭଲ ଓ ଶିକ୍ଷିତ ଲୋକ ରାଜନୀତିକୁ ଆସିବା ଦରକାର। ସେ ନିଜ ବାପାଙ୍କ ଅର୍ଥ ଓ ପରିଚୟକୁ ନେଇ ନୁହେଁ, ବରଂ ନିଜ ଦମରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀ ଜଟଣୀରୁ ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ବାଟ ଛାଡ଼ି ଦେଇଥିବା କହିଛନ୍ତି ସୁର ରାଉତରାୟ।
ସୁରଙ୍କ ପୁଅ ହିସାବରେ ନିଜ ଦମରେ ଯଦି ନିର୍ବାଚନକୁ ଆସିବେ, ଲଢ଼ିବେ?
ବାସ୍ ବାସ୍, ଏକଦମ। ଆଉ ବାପାଙ୍କ କନଷ୍ଟିଚୁଏନ୍ସି ବି ନୁହଁ। ସେଇ କିଛି କିଛି ସସ୍ପେନ୍ସ ଥାଉ ନାଇଁ, କେଉଁଠି ଆମର ଲଢ଼ିଲେ ଭଲ ହେବ, କେଉଁଠି ଡେଭଲପମେଣ୍ଟ ଅଧିକା ହେଇପାରିବ, ଆମେ କରିପାରିବୁ।
ଆମେ ନୀତି ଲୋକ, ମୋ ରକ୍ତରୁ ସେ ଜନ୍ମ, କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହେବ, ପ୍ରଶ୍ନ ନାହିଁ। ଜଟଣୀ ଖାଲି ହେବ, ସୁର ରାଉତରାୟ ଓହରି ଯିବେ, ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ 2024ରେ ନମିନେସନ କରିବେ।
ଜଟଣୀରୁ ଛଅ ଛଅ ଥର ବିଧାୟକ ହୋଇ ଭୋଟରଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ସୁର ରାଉତରାୟ। ତାଙ୍କ କହିବା ଅନୁସାରେ ପୁଅ ମନ୍ମଥଙ୍କ ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀ ପକ୍କା ହୋଇସାରିଛି। ଆଉ ଏବେ ବଡ଼ ପୁଅ ନବୀନଙ୍କୁ ଭେଟିବା ପରେ ରାଜନୀତିରେ ପ୍ରବେଶ କଥା କହିବା କେଉଁ ଦିଗକୁ ଇସାରା କରୁଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।